ଫଟଫଟିଆ ଗାଡ଼ିରେ ତତେ ବୁଲେଇ ନେବି, ମୋ ଫଟଫଟିଆ ଗାଡ଼ିରେ ତତେ ବୁଲେଇ ନେବି। ଓ ବେବି, ଓ ବେବି, ଓ ବେବି, ଗାଁ ଯାତ୍ରା ମେଳାରେ ତତେ ଗୁଲପି ଚୁମା ଦେବି, ଗାଁ ଯାତ୍ରା ମେଳାରେ ତତେ ଗୁଲପି ଚୁମା ଦେବି।
ଆହୁରି ଯେଉଁ ଗୁଡ଼ାଏ ଯେଉଁ କଳାକାର ସେଠି ଅଛନ୍ତି, ଆଉ ସେମାନେ ବି ବହୁତ ମୋତେ କଣ୍ଟାକ୍ଟ ବି କରୁଛନ୍ତି, ସାର୍ ଆମେ ବି ସେ ଜାଗାକୁ ଯିବାକୁ ଚାହୁଁଛୁ। ମୁଁ କହିଛି ଠିକ୍ ଅଛି।
ଆଟଲିଷ୍ଟ କମିଥିବ ଆଦିବାସୀମାନଙ୍କ ପ୍ରତି ଯେଉଁ ଉଚ୍ଚ ନୀଚ ଭେଦଭାବଟା ଥିଲା, ସେଇଟା କମିଛି।
ତ ଲୋକଙ୍କ ଭଲ ପାଇବା ଅଛି, ଭଲ ସବସ୍କ୍ରାଇବର ବି ବଢ଼ାଉଛନ୍ତି ଲୋକଙ୍କ ଭଲ ପାଇବା ଦ୍ୱାରା। କେଜାଣି କାହିଁକି ତାଙ୍କ ମନରେ କ'ଣ ଅଛି ମୁଁ ଆଜି ଜାଣିନାହିଁ। ଏସବୁ ଜାଣିନଥିଲା, ସେ ପୁରା ଏକ୍ସାଇଟେଡ଼ ଥିଲା। ଯେହେତୁ କହିଲା ଭାଇ ମୋ ଗୀତ ଆଜି ସୁଟ୍ ହେବ ନା।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ହେଉଛି ଜ୍ୟୋତ୍ସ୍ନା ରାଣୀ ରଇତ। ମୁଁ ଗଜପତି ଜିଲ୍ଲାର ଆରଦଗିରି ବ୍ଲକ ଶବରପଲ୍ଲୀ ପଞ୍ଚାୟତର ସୁନ୍ଦରବ ଗ୍ରାମରୁ ଆସିଛି।
ଓକେ, ତମର ଫାଷ୍ଟ ଗୀତ ଥିଲା ହ୍ୟୁମାନ ସାଗରଙ୍କ ସହିତ।
ଆଜ୍ଞା।
କେମିତି ଥିଲା ସେଇ ଗୀତଟି? ଆଉ ବର୍ତ୍ତମାନ ପାଇଁ ଆଜି ସେ ଗୀତର ଭିଜୁଆଲ ଚାଲିଛି, ଭିଡ଼ିଓ, ମ୍ୟୁଜିକ୍ ଭିଡ଼ିଓ ଚାଲିଛି।
ଆଜ୍ଞା।
ଆଉ କେମିତି ଏକ୍ସପିରିଏନ୍ସ ଲାଗୁଛି ଆଉ ଏସବୁ କାହା ପାଇଁ?
ସାର୍, ପ୍ରଥମେ ତ ହ୍ୟୁମାନ ସାଗର ସାର୍ଙ୍କ ସହିତ ଯେଉଁ ଗୀତଟା ହେଇଥିଲା ଫଟଫଟିଆ ଗାଡ଼ିରେ, ତ ଆଜି ସେ ଗୀତର ଏଠି ଭିଜୁଆଲଟା ଚାଲିଛି। ମୋତେ ବହୁତ ମାନେ ଖୁସି ଲାଗିଲା କି ମୋ ଗୀତକୁ ନେଇକି ଯେଉଁ ଅଛନ୍ତି ଆର୍ଟିଷ୍ଟ ସମ୍ପଦ ଭାଇ, ତ ତାଙ୍କେ ପସନ୍ଦ କରିକି ବଢ଼ିଆ ଭାବରେ ଏଠି ଭିଜୁଆଲ ଚାଲି, ଗୀତର ପୁରା ଭିଡ଼ିଓ ସବୁ ଚାଲିଛି। ବହୁତ ଖୁସି ଲାଗୁଛି। ଫାଷ୍ଟ ଏକ୍ସପିରିଏନ୍ସଟା ଟିକେ ବଢ଼ିଛି ଆହୁରି ମୋର।
ଆଚ୍ଛା, ସେଇ ଗୀତରୁ ଟିକେ ଦି ପଦ ଆମେ ଯିବା ହାରି, ଦର୍ଶକ ସେ ଗୀତଟି ଆଗ ଶୁଣିବେ।
ମୋ ଫଟଫଟିଆ ଗାଡ଼ିରେ ତତେ ବୁଲେଇ ନେବି, ମୋ ଫଟଫଟିଆ ଗାଡ଼ିରେ ତତେ ବୁଲେଇ ନେବି। ଓ ବେବି, ଓ ବେବି, ଓ ବେବି, ଗାଁ ଯାତ୍ରା ମେଳାରେ ତତେ ଗୁଲପି ଚୁମା ଦେବି, ଗାଁ ଯାତ୍ରା ମେଳାରେ ତତେ ଗୁଲପି ଚୁମା ଦେବି।
ସେମାନେ କହୁଥିଲେ କି ଆଦିବାସୀ ଝିଅଟିଏ, ଆଦିବାସୀର ଝିଅ, ଝିଅର ମୁହଁ ଚାହିଁବା ଆମକୁ ମାନେ ଅଶୁଭ ହେଇଥାଏ। ତ ସେମାନେ ଆଜି ଏ ସକ୍ସେସ୍ ଦେଖିକି ସେମାନଙ୍କ ଭାରି ମାନେ ଜଳୁଥିବେ ସେମାନେ, ନାଇଁ କି?
ସେଇଟା ମୁଁ ଯେତିକି ଦେଖିଛି, ମାନେ ଆମର ମୋର ଯେଉଁ ଗୀତଟା ଅଛି ସେଇଟା ବହୁତ ଭଲ ପାଇବା ଦେଇଛନ୍ତି, ତ ସେଥିରୁ ଜଣାପଡ଼ୁଛି ଆଟଲିଷ୍ଟ କମିଥିବ ଆଦିବାସୀମାନଙ୍କ ପ୍ରତି ଯେଉଁ ଉଚ୍ଚ ନୀଚ ଭେଦଭାବଟା ଥିଲା, ସେଇଟା କମିଛି ମୋତେ ଲାଗେ।
ଏଇ ଯୋଉ ଆଜିର ଏତେ ସାରା ପ୍ରୋଗ୍ରାମ, ଏ ସବୁର ପ୍ରୋଗ୍ରାମ ପାଇଁ ଯଦି ମୁଖ୍ୟ କିଏ ଥାଏ କାର୍ପଟଦାର, ତାହେଲେ ସେ କିଏ?
ସେ ହେଉଛନ୍ତି ଜାନୁ ଭାଇ। ତାଙ୍କ ଛଡ଼ା ଏସବୁ କିଛି ବି ସକ୍ସେସ୍ ହେଇନଥାନ୍ତା। ତ ଜାନୁ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ, ମୋତେ ଏମିତି ଚାନ୍ସ ଦେଇଛନ୍ତି। ତ ମୁଁ ଆଜି ବହୁତ ଖୁସି ହେଇକି ଏଠିକି ଆସିଛି ସୁଟ୍କୁ ଦେଖିବା ପାଇଁ।
ଭାଇ ସବୁବେଳେ କୁହନ୍ତି ଯେ ଭଉଣୀ ପାଇଁ ଯାହା ହବ ମୁଁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ଜାନୁ ଭାଇ।
ତ ଜାନୁ ଷ୍ଟାର ଆପଣ ହେଇଗଲେଣି?
ନାଇଁ, ସେମିତି କିଛି ନାହିଁ। ଚ୍ୟାନେଲଟା ନାହିଁ ଜାନୁ ଷ୍ଟାର ମ୍ୟୁଜିକ୍। ତ ଲୋକଙ୍କ ଭଲ ପାଇବା ଅଛି, ଭଲ ସବସ୍କ୍ରାଇବର ବି ବଢ଼ାଉଛନ୍ତି ଲୋକଙ୍କ ଭଲ ପାଇବା ଦ୍ୱାରା।
ଯେ ଏଇ ଝିଅଟିକୁ ନେଇକି ଆମେ ନ୍ୟୁଜ୍ କଲେ ମିଲିୟନ ମିଲିୟନ ଭ୍ୟୁ ଯାଉଛି।
ହଁ, ଦେଖ।
ମ୍ୟୁଜିକ୍ କଲେ ମିଲିୟନ ମିଲିୟନ ଯାଉଛି। କ'ଣ ମାନେ ଆଙ୍କର ପ୍ରତିଭା ଦେଖିଲେ?
ନାଇଁ, ଆକ୍ଚୁଆଲି ଗୀତଟା ତ ବହୁତ ଭଲ ପାଇବା ଦେଲେ ଦର୍ଶକ, ଆଉ ଏଇ ଜ୍ୟୋତ୍ସ୍ନା ତ ହ୍ୟୁମାନ ସାର୍ଙ୍କ ସହିତ ବହୁତ ବଢ଼ିଆ ସେ ଗାଇଛି, ଲୋକ ବହୁତ ଭଲ ପାଇବା ବି ଦେଲେ। ଆଉ ଯିଏ ଆମର ଅଛି ଆର୍ଟିଷ୍ଟ ସମ୍ପଦ, ତ ତାଙ୍କୁ କହିଥିଲି ଗୋଟେ ଗୀତ ଚଏସ୍ କରିବା ପାଇଁ, ତାଙ୍କୁ ନେଇ ଗୋଟେ ପ୍ରୋଜେକ୍ଟ କରିବାକୁ ପ୍ଲାନ୍ କରିଥିଲୁ ଆମେ ଦୁଇ ଜଣ। ତ ସେ କହିଲେ ୟାଙ୍କର ଭାବପ୍ରିୟ ଦେଖିଥିଲେ, ଯେଉଁ ବାଇଟ୍ରେ ଦେଖିଥିଲେ, ଗୁଡ଼ା ନ୍ୟୁଜ୍ରେ ବାଇଟ୍ ଦେଖିଥିଲେ, ସେଥିପାଇଁ କହିଲେ ନାଇଁ ମୁଁ ସେ ଭଉଣୀଙ୍କ ପାଇଁ ଗୀତ ଗୋଟେ କରିବି। ଆଉ ସେ ବି କେଜାଣି କାହିଁକି ତାଙ୍କ ମନରେ କ'ଣ ଅଛି ମୁଁ ଆଜି ଜାଣିନାହିଁ। ତ ସେ ବି ଲାଗି ପଡ଼ିଛନ୍ତି, ଯେଉଁ ଆଦିବାସୀମାନେ ଅଛନ୍ତି ସେମାନଙ୍କୁ ସେ ବି ସାହାଯ୍ୟ କରିବାକୁ ମୋ ସହିତ ଆଗେଇ ଚାଲିଛନ୍ତି।
ମାନେ ପ୍ରଥମ ଥର ସିଙ୍ଗରଟିଏ ତା ଗୀତର ଭିଜୁଆଲ ମାନେ ମ୍ୟୁଜିକ୍ ଭିଡ଼ିଓ ଦେଖିବାକୁ ଆସିଛି।
ନା, ସେ ବି କେବେ ଦେଖିନଥିଲା, ଯେହେତୁ ସେ ଅଣ୍ଟା ଏରିଆ ରହୁଛି, କେବେ ମ୍ୟୁଜିକ୍ ଭିଡ଼ିଓ କେମିତି ହୁଏ କ'ଣ ହୁଏ ଏସବୁ ଜାଣିନଥିଲା। ସେ ପୁରା ଏକ୍ସାଇଟେଡ଼ ଥିଲା, ଯେହେତୁ କହିଲା ଭାଇ ମୋ ଗୀତ ଆଜି ସୁଟ୍ ହେବ ନା, ତ ସେ ବହୁତ ଖୁସି ହେଇଯାଇଥିଲା। କାଲି ତାର ଏକ୍ଜାମ୍, ତଥାପି ପିଲାଟି ଆଜି ଖରାବେଳଠୁ ଆସିକି ଏଠି ସୁଟ୍ରେ ଅଛି। କହିଲା ବହୁତ କପରେଟ୍ ବି କରୁଛି ତା ଗୀତ ବି ସେ ବହୁତ ମୋତେ ଦେଖା, ବହୁତ ସେ ଖୁସି ଦେଖାଯାଉଛି ଆଜି। ମୋତେ ବି ଭଲ ଲାଗୁଛି, ଯେହେତୁ ଗୋଟେ ଆଦିବାସୀ ଝିଅ ଆଜି ସେ ସଫଳତା ପାଇପାରିଛି, ସମସ୍ତଙ୍କ ପାଖରେ ସେ ଗୋଟେ ପ୍ରେଜେଣ୍ଟ କରିପାରିଛି ନିଜର ଟ୍ୟାଲେଣ୍ଟଟା, ତ ସେଇଟା ମୁଁ ଭାରି ଖୁସି ଅଛି। ଆହୁରି ଯେଉଁ ଗୁଡ଼ାଏ ଯେଉଁ କଳାକାର ସେଠି ଅଛନ୍ତି, ଆଉ ସେମାନେ ବି ବହୁତ ମୋତେ କଣ୍ଟାକ୍ଟ ବି କରୁଛନ୍ତି, ସାର୍ ଆମେ ବି ସେ ଜାଗାକୁ ଯିବାକୁ ଚାହୁଁଛୁ। ମୁଁ କହିଛି ଠିକ୍ ଅଛି, ସମସ୍ତେ ପାଇବେ, ସେମିତି କିଛି ନାହିଁ।
ଆଚ୍ଛା।
ଆଜି ଯୋଉ ସୁଟିଂ ଲୋକେସନ ଆମେ ପିପିଲି ଚାନ୍ଦୁଆ ପାଇଁ ଭାରି ଫେମସ୍। ଆଉ ଏଇ ଚାନ୍ଦୁଆକୁ ନେଇକି ଯୋଉ କଳାକୃତି ହେଇଛି ଆଉ ସେଠି ଆପଣଙ୍କର ନୃତ୍ୟ ପରିବେଷଣ କେମିତି ରହିଥିଲା ଆଉ ଗହଳି?
ଯେହେତୁ ହଁ, ଇଏ ଚାନ୍ଦୁଆ ଦେଖନ୍ତୁ, ଆମ ଓଡ଼ିଶାର ଗୋଟେ ପ୍ରସିଦ୍ଧ। ତ ଏଇଟା ମୁଁ ଭାବିଲି ଏଇ କଳାଟାକୁ ଲୋକ ପାଖରେ ପହଞ୍ଚି ପାରିବ, ଯେହେତୁ ଏଇ କଳାଟା ମାନେ ଗୁଡ଼ାଏ ଲୋକ ଯଦି ଦେଖିପାରିବେ ଆମ କଳାଟାକୁ, ତାହେଲେ ଆମେ ଆହୁରି ଖୁସି ହବୁ ବୋଲିକି ଏଇଟା କଲୁ ଏଇ ଜାଗାରେ।
ଲୋକଙ୍କ ଭିଡ଼ କେମିତି ରହୁଥିଲା?
ଆଉ ଭାଇ, ବହୁତ ମାନେ ଏତେ ଭିଡ଼, ଆଉ ଜସ୍ନା ବି ଆସିଥିଲେ, ଜସ୍ନା ବି ବହୁତ ଭିଡ଼ ଥିଲା। ଆଉ ଯିଏ ସମ୍ପଦ ଆମର ଅଛି, ତାକୁ ବି ଦେଖିବାକୁ ବହୁତ ଭିଡ଼ ଥିଲେ ଲୋକ ଏଠି। ମୁଁ ଆଜି ଭାରି ଖୁସି, ଯେହେତୁ ମୋର ଆର୍ଟିଷ୍ଟ ମାନେ ଏଠି ବହୁତ ମାନେ ସମ୍ମାନ ପାଉଛନ୍ତି, ଭଲ ପାଇବା ପାଉଛନ୍ତି, ତାଙ୍କୁ ଯେଉଁ ସ୍ନେହ ମିଳୁଛି, ସେଥିରେ ମୁଁ ଖୁସି ଅଛି ଆଜି।
ଆଚ୍ଛା, ଆମେ ଦେଖିଛୁ ବଡ଼ ବଡ଼ ସିଙ୍ଗର ମାନଙ୍କର ଗୀତକୁ ନେଇକି ହିରୋ ମାନେ ରାଜି ହୁଅନ୍ତି। ଜଣେ ନୂଆ ସିଙ୍ଗର, ଆ ଗୀତକୁ ନେଇକି କେମିତି ପ୍ରଡ୍ୟୁସର ରାଜି?
ସେ କହିଲେ, ମୁଁ ସେ ତାଙ୍କ ଭଏସ୍ ଶୁଣିଲି, ଭଲ ଲାଗିଲା। ବାଟେ ତାଙ୍କର ଭାବ ଦେଖିଲେ, ତାଙ୍କର ଯେଉଁ ମୁଁ ବି ଯେମିତି ଗରିବ ଲୋକଙ୍କ ପ୍ରତି ଯଦି ସାହାଯ୍ୟ ପାଇଁ ମୁଁ ହାତ ବଢ଼ାଏ, ସେ ବି ବୋଧ ହୁଏ ସେଥିପାଇଁ ସେ କରୁଛନ୍ତି, ଏଇ ଗୀତଟି ଚଏସ୍ କରିଛନ୍ତି।
ଓକେ, କେବେ ରିଲିଜ ହବ ଗୀତର ନାଁ?
ବର୍ତ୍ତମାନ ତ ଆଜି ସୁଟ୍ ଚାଲିଛି, ଅତି ଶୀଘ୍ର 10-15 ଦିନ ଭିତରେ ରିଲିଜ୍ ହେଇଯିବ।
ଆଉ ଗୀତ ତ ରିଲିଜ ହବ ନିହାତି ଜାନୁ।
ନିଶ୍ଚୟ।